ନିର୍ବାଚନ ଲଢ଼ିବାକୁ ସଜବାଜ ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ତାର ୨୬ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ମୟୂରଭଞ୍ଜ ଏହି ଦିବସକୁ ପାଳନ କରିଛି। ଏହି ଅବସରରେ ସମଗ୍ର ଜିଲ୍ଲାର ୨୬ଟି ବ୍ଲକ, ୨ଟି ମ୍ୟୁନିସିପାଲିଟି ଓ ୨ଟି ଏନ୍ଏସିରେ ସକାଳ ୬ ଘଣ୍ଟାରୁ ୧୦ ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସାଳୟରେ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଛି ଏବଂ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। ଶିମିଳିପାଳ ସୁରକ୍ଷା ସହିତ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ଆମ ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଲକ୍ଷାଧିକ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ସଂଗଠନର ମୂଳ ଲକ୍ଷ୍ୟ ରଖିଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଜନସଚେତନତା ଯୋଗାଇବା ଉଦ୍ଦେଶ୍ୟରେ ସଂଗଠନ ସହ ଜଡ଼ିତ ଥିବା ସ୍ଥାନୀୟ ଯୁବଛାତ୍ର ସଂଗଠକମାନଙ୍କୁ ପ୍ରମୁଖ ସ୍ଥାନମାନଙ୍କରେ ପଥପ୍ରାନ୍ତ ସଭାରେ ସଚେତନ କରାଯାଇଛି। ଜିଲ୍ଲା ସଦର ମହକୁମା ବାରିପଦା ଓ ରାଇରଙ୍ଗପୁର ସହରରେ ଶିମିଳିପାଳର ସୁରକ୍ଷା ସହିତ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠାତା ଆବଶ୍ୟକ ନେଇ ଏକ ବିଶାଳ ଜନସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇ ବାରିପଦାର ମଧୁବନ ଭୈରବୀ ମନ୍ଦିରରୁ ବାହାରି ଏହି ବାଇକ୍ ରାଲି କୃଷ୍ଣଚନ୍ଦ୍ର ଗୋଲେଇ, ଷ୍ଟେସନ ବଜାର, ପାଲବାଣୀ, ମୁର୍ଗାବାଡ଼ି, ଭଞ୍ଜପୁର ମାର୍କେଟ, ଟ୍ରାଫିକ୍ ଛକ, କଲେଜ ଛକ ହୋଇ ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିରରେ ସମାପନ ହୋଇଥିବା ବେଳେ ରାଇରଙ୍ଗପୁରରେ କଲେଜ ଛକଠାରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଭଞ୍ଜ ସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ବାରିପଦାରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମଗୁଡ଼ିକରେ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଶୃଙ୍ଖଳାଗତ କମିଟି ଅଧ୍ୟକ୍ଷ ସତ୍ୟସ୍ୱରୂପ ଦାସ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଲାଲବାହାଦୁର ମହାନ୍ତି, ଓବିସି ଶାଖା ସଭାପତି ରାକେଶ ବେହେରା, ଆଦିବାସୀ ଶାଖା ସଭାପତି ୱାଜୁନ ହଂସଦା, କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲ, ଉପସଭାପତି ରାକେଶ ମହାନ୍ତି, ପ୍ରଶାନ୍ତ ମହାକୁଡ଼, ଯୁବଛାତ୍ର ସଂଯୋଜକ ଏସ୍ କେ ରାଜା ଖାନ, ମୁଖପାତ୍ର ମାନସ ବେହେରା, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ସଂଯୋଜକ ସୂର୍ଯ୍ୟବର୍ଦ୍ଧନ ସିଂଦେଓ, ଜିଲ୍ଲା ସାଧାରଣ ସମ୍ପାଦକ ଧନଞ୍ଜୟ ସାହୁ, ଜିଲ୍ଲା ସଂଗଠନ ସମ୍ପାଦକ ଗଣେଶ ମହାନ୍ତି, ଜିଲ୍ଲା ମିଡିଆ ସେଲ୍ ସହ ସଂଯୋଜକ ପ୍ରୀତମ ପଣ୍ଡା ପ୍ରମୁଖ ଅଂଶଗ୍ରହଣ ସହ ଭଞ୍ଜସେନା ଅନୁଗାମୀଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ନ୍ୟାଯ୍ୟ ଦାବି ହାସଲ ପାଇଁ ଭଞ୍ଜସେନା ଆଗାମୀ ଦିନରେ ବଳିଷ୍ଠ ସଂଗ୍ରାମ ଜାରି ରଖିବା ସହ ଜିଲ୍ଲାର ପ୍ରମୁଖ ସମସ୍ୟାକୁ ଉପଯୁକ୍ତ ଢଙ୍ଗରେ ପାର୍ଲିଆମେଣ୍ଟ ଓ ବିଧାନସଭାରେ ଉପସ୍ଥାପନ ତଥା ଜିଲ୍ଲାର ସାମୂହିକ ଓ ସାମଗ୍ରିକ ବିକାଶ ନିମନ୍ତେ ଆଗାମୀ ସାଧାରଣ ନିର୍ବାଚନରେ ଭଞ୍ଜସେନା ଅଂଶଗ୍ରହଣ କରିବ ବୋଲି ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ସୂଚନା ଦେଇଛନ୍ତି ବୋଲି ମୁଖପାତ୍ର ମାନସ ବେହେରା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।